ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଜଲ୍ଦି ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ମର୍ଣ୍ଣିଂରୁ ବହୁତ ଜୋରସେ ଥଣ୍ଡା ମୋତେ ହେଇଛି, ଜାଣିନି କ'ଣ ପାଇଁ। ଆପଣମାନେ ଦେଖୁଥିବେ, ମୁଁ ପୁରା ଚଷମା ଫସମା ପିନ୍ଧିକି ଅଛି, ମାନେ କିଛିଟା ମୋର ଗୋଟେ ପ୍ରୋବ୍ଲେମ୍ ହେଇଛି। ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି, ୱାନ୍ ସାଇଡ଼େଡ଼ ବିନ୍ଧା ହେଉଛି, ମାଇଗ୍ରେନ୍, ପୁରା ମାଇଗ୍ରେନ୍। ଆଉ ତ ଏବେ ସେଥିପାଇଁ ଟିକେ ନା ଟି ମେକର୍ ଠିକ୍ ହେଇଯାଇଛି। ଏବେ ମୁଁ ପୁରା ଖୁସି। ଗରମ ପାଣି କରିସାରିଲା ପରେ ଟିକେ ଇନହେଲ୍ କରିବି, ତାପରେ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେବି। ତ ମୋର ଇନହେଲ୍ ଏବେ ସରିଗଲା। ଦେଖିପାରୁଥିବେ ମୁହଁ ଆଉ ମୋ ନାକ ବି ପୁରା ବନ୍ଦ ଥିଲା, ଏବେ ଟିକେ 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 ଖୋଲିଲା। ତ ଏ ଯେଉଁ ଗରମ ପାଣି ଏବେ ଅଛି, ସେ ଗରମ ପାଣି ମୁଁ କେବେ ୱେଷ୍ଟ କରେନି। ସେ ଗରମ ପାଣିକୁ ଟିକେ ପାଦରେ ବୁଡ଼େଇକି, ପାଦରେ ଟିକେ ଗରମ ପାଣି ବୁଡ଼େଇକି, ତ ଆପଣମାନେ ବି ସେଇଟା କରନ୍ତୁ। ଯେବେ ବି ଗରମ ପାଣି କରିଥିବେ, ସେଇଟା କେବେ ୱେଷ୍ଟ କରିବେନି। ସେଟାକୁ ଗରମ ପାଣିରେ ପାଦ ବୁଡ଼େଇକି ରଖିଦେବେ, ଟିକେ ରିଲାକ୍ସ ଲାଗିବ ଆଉ ଦିନମାନର ପୁରା ଯେତକ କାମ, ପୁରା ଥକାନ ସବୁ ପଳେଇବ। ଆପଣମାନେ କେବେ ନା କେବେ ଟ୍ରାଏ କରନ୍ତୁ, ଆପଣ ନିଶ୍ଚିନ୍ତ ଭଲ ଲାଗିବ। ବହୁତ ଗରମ ହେଇଛି। ସବୁ ଧୋଇକି ଚିପୁଡ଼ିକି ରଖିଛି, ଏବେ ତାକୁ ସବୁ ଶୁଖେଇବି। କେତେ ସାରା ଡ୍ରେସ୍ ହେଇଗଲାଣି, 8 ହଳ ଖଣ୍ଡେ ପଡ଼ିଛି ଡ୍ରେସ୍। ଏବେ ବହୁତ ଭୋକ ହେଲାଣି, ଖାଇବା। କ'ଣ ପାଇଁ?
ଆଉ କିଛି ସମୟ ପରେ ଆମେମାନେ ବାହାରି ପଡ଼ିବୁ ଗୋଆ ପାଇଁ। କାଲି ରାତି 12ଟା ବେଳକୁ ଗୋଆରେ ଆମେ ପହଞ୍ଚିଯିବୁ। ପୁଣି ଯାଇକି ଗୋଆରେ ଆପଣମାନଙ୍କ ସହିତ କଥା ହେବି। ୱାନ୍ ଡେ ମୋର ଏବେ ନେଟୱାର୍କ ଆସିବନି, ଏବେ ଆସୁଛି। କିଛି ସମୟ ମାନେ ଆମେ ବାହାରିବାର ଟିକେ କିଛି ସମୟ ପର୍ଯ୍ୟନ୍ତ ଆସିବ ନେଟୱାର୍କ, ତାପରେ ତ ପଳେଇବ। ଯାଇ ଗୋଆରେ ଦେଖାହେବି। ଆଉ ସମସ୍ତେ ହାଇ କୁହ ମୋତେ। କେହି ମୋ କଥା ଏଠି ଶୁଣୁନାହାନ୍ତି। ମୋ ସ୍ୱାମୀ ତ ଶୁଣୁନାହାନ୍ତି, ଆଉ କାହାକୁ କ'ଣ କହିବି ମୁଁ? ଦେଖାଯାଉଛି ତ? ଷ୍ଟାର୍ଟ କରିଛ? କରିସାରିଲାଣି ତମେ? ମୁଁ ଏମିତି ଗପୁଛି। ଏତିକି ତୁମକୁ କଷ୍ଟ ଗୋଟେ ସାମାନ୍ୟ ଭିଡ଼ିଓଟା କରିବା ପାଇଁ। ତ ମୁଁ ବି ପଳେଇ ଆସିଲି ତାଙ୍କ ସହିତ ତଳକୁ। କ'ଣ କରୁଛନ୍ତି ସେ? ତ ତାଙ୍କର ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍, ସେ ପୁରା ବ୍ଲାକ୍ ହେଇଯାଉଛି, କାରଣ କିଛି ଟିକେ କେଉଁଠି ଲାଗିଗଲା ମାନେ ନା ସେ ପୁରା ଅବସ୍ଥା ସେ ଧଳାର କଳା ପୁରା ହେଇଯାଉଛି ସେ। ତ ମୋତେ କହୁଛନ୍ତି ମୋର ଭିଡ଼ିଓ। ତ ଏବେ ଆସି ଟାଇମ୍ ହେଲାଣି 10:30 ରାତି। ଆମେ ଏବେ ମୁମ୍ବାଇରୁ ବାହାରୁଛୁ, ସେଥିପାଇଁ ମହେଶ ଆସିଛନ୍ତି ଏବେ, କାହିଁକିନା ସବୁବେଳେ ମହେଶଙ୍କର ଅଲରେଡ଼ି ଡ୍ୟୁଟି ସରିଗଲାଣି, ବଟ୍ ତାଙ୍କ ଚିଫ୍ ଇଞ୍ଜିନିୟରଙ୍କ ଦେହ ବହୁତ ଖରାପ ହେଇଯାଇଛି, ସେ ଆସିପାରିଲେ।